ନମସ୍କାର, ମୁଁ ସସ୍ମିତା, ଆଷ୍ଟ୍ରୋଲୋଜର, ବାସ୍ତୁବିଦ ଆଉ ଲେଖିକା ହିସାବରେ ଆପଣମାନଙ୍କୁ ପବିତ୍ର ଧନ୍ୱନ୍ତରୀ ଦିବସର ଅନେକ ଅନେକ ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛି। ଆଜିର ଦିନଟି ଆମମାନଙ୍କ ପାଇଁ ବହୁତ ମହତ୍ତ୍ୱର ଦିବସ। କାହିଁକି ନା ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ଆଉ ଏ ସୃଷ୍ଟିକୁ ବହୁତ କିଛି ଜିନିଷ ଆମର ପ୍ରତିଦିନ ନିତ୍ୟ ସାମଗ୍ରୀ ହିସାବରେ ଆମେମାନେ ପାଇଛେ, ସେଇ ଦିନଟିରେ ବର୍ଷକ ଭିତରେ ଆଜିର ଦିନଟି ପବିତ୍ର ଆଉ ମହାନ ଆଉ ସବୁଠାରୁ ବେଶୀ ଆମ ପାଇଁ ହେଉଛି ଆରୋଗ୍ୟ ପ୍ରଦାୟିନୀ। କାହିଁକି ନା ସମୁଦ୍ର ମନ୍ଥନ ବେଳେ ପ୍ରଭୁ ଧନ୍ୱନ୍ତରୀ ଦେବ ଅମୃତ କଳସ ସହିତ ପୃଥିବୀକୁ ଆସିଥିଲେ ଆମମାନଙ୍କୁ ଅମୃତ ରୂପକ ଆରୋଗ୍ୟ ମନ୍ତ୍ର ଆଉ ଆରୋଗ୍ୟ ଔଷଧି ପ୍ରଦାନ କରିବା ପାଇଁ, ଯାହାକୁ ପାଇକି କି ଆମେମାନେ ଆମ ଜୀବନରେ ସୁଖମୟ ସମୃଦ୍ଧିବାନ ହେବା ଆଉ ବହୁତ ସୁଖ ଆଉ ଶାନ୍ତିରେ ରହିବା। ସେଥିପାଇଁ ଆଜିର ଦିନଟିକୁ ଆମେ ବହୁତ ଉତ୍ସାହର ସହିତ ସମସ୍ତେ ପାଳିବା କଥା। ଧନ୍ୱନ୍ତରୀ ଦିବସ ହିସାବରେ ଧନ କିଣିବା ଯେତିକି ଆବଶ୍ୟକ ନୁହଁ, ସେତିକି ଆବଶ୍ୟକ ହେଉଛି ଆମେ ଆଜିର ଦିବସଟିକୁ ପାଳିବା ସୁଖ ଆଉ ସମୃଦ୍ଧି ପାଇଁ ଆଉ ଆମର ଆରୋଗ୍ୟ ବୃଦ୍ଧି ପାଇଁ। କେମିତି ନା ଆଜି ମଧ୍ୟ ଧନ୍ୱନ୍ତରୀ ଦିନରେ କୁବେର ଦେବ ଆଉ ଲକ୍ଷ୍ମୀ ମାତାଙ୍କୁ ପୂଜା କରାଯାଏ ଦୀପାବଳି ପର୍ଯ୍ୟନ୍ତ, ଆଉ ଦୀପାବଳି ପରେ ମଧ୍ୟ 5 ଦିନ ଧରିକିରି ପୂଜା କରାଯାଏ, ଏଇଥିପାଇଁ ଯେ ଆମର ଧନ ସମୃଦ୍ଧି ବୃଦ୍ଧି ପାଇଁ, ଆମକୁ ଆରୋଗ୍ୟ ପ୍ରଦାନ ପାଇଁ। ଆଜି ଦିନଟି ସବୁଠାରୁ ଅଧିକ ମହତ୍ତ୍ୱ ରଖୁଛି ଆରୋଗ୍ୟ ପାଇଁ, କାରଣ ଧନ୍ୱନ୍ତରୀ ଅମୃତ ସହିତ ଆମମାନଙ୍କୁ ଅମୃତ ପ୍ରଦାନ କରିଥିଲେ, ଆମେମାନେ କେମିତି ଆରୋଗ୍ୟ ରହିବା। ସେଥିପାଇଁ ଆମେ ଆଜିର ଦିନଟିକୁ ଉତ୍ସାହର ସହିତ ପାଳିବା ଆଉ ଧନ୍ୱନ୍ତରୀ ଦେବଙ୍କୁ ପ୍ରାର୍ଥନା କରିବା, ତାଙ୍କର ମନ୍ତ୍ର ଜପ କରିବା। ଆଉ ଯଦି ପାରିବା ଆଜିର ଦିନରେ କିଛି କିଛି ସାମଗ୍ରୀ ଆମ ଘରକୁ କିଣିକି ଆଣି ରଖିପାରିବା ଯେ ବର୍ଷଟା ଯାକର ସୁଖ ଆଉ ସମୃଦ୍ଧି ବୃଦ୍ଧି ପାଇଁ। କାହିଁକି ନା କୁହାଯାଇଛି ଯେ ଆଜିଠାରୁ ଦୀପାବଳି ଭିତରେ ଯାହା ଯାହା ଆମେ କିଣିବା, ସେଇ ଜିନିଷ ଗୁଡ଼ିକ ଆମ ଘରେ କେବେ ଅଭାବ ରହିବନି। ସେଥିପାଇଁ ସମସ୍ତେ ଆଜି ଖୁସି ରୁହନ୍ତୁ, ଧନ୍ୱନ୍ତରୀ ଦେବଙ୍କୁ ପୂଜା କରନ୍ତୁ। ଆଜିର ଦିନଟିରେ ଆପଣମାନେ ନିଜକୁ ସୁସଜ୍ଜିତ କରନ୍ତୁ, ସୁନ୍ଦର ରଖନ୍ତୁ ଆଉ ନିଜ ଘରକୁ ମଧ୍ୟ ଦୀପାବଳି ପର୍ଯ୍ୟନ୍ତ ସଜେଇକି ରଖନ୍ତୁ, ସୁନ୍ଦର ରଖନ୍ତୁ। ଭଲ ଭଲ ଯାହା ଆପଣ କରିପାରିବେ, ନିଜ ଖାଦ୍ୟ ହଉ, ବସ୍ତ୍ର ହଉ, ବ୍ୟବହାର ଜିନିଷରେ ହଉ, ଛୋଟ ଛୋଟ ଆସବାବ ହଉ, କିଣିକିରି ନିଜ ଘରକୁ ସଜାନ୍ତୁ ଆଉ ଖୁସି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।